ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଭଲ ଖବର ଉପରେ ନଜର ପକାଇବା। ସାରା ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଅଣ୍ଟା ଭିଡ଼ିଥିବା ବେଳେ ଓଡ଼ିଶା ସରକାରଙ୍କ ନେତା ମନ୍ତ୍ରୀମାନେ ସେଥିରୁ ବାଦ୍ ପଡ଼ିନାହାନ୍ତି। ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ସେ ବିଭିନ୍ନ ସରକାରୀ ବେସରକାରୀ ସ୍ତରରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ମାସ୍କ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଆଜି ଦିବା 11 ଘଟିକା ସମୟରେ ବାଲିକୁଦା ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ତହସିଲ ଓ ଉପନିବନ୍ଧକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ମାସ୍କ ପିନ୍ଧାଇଥିବା ଦେଖିବାକୁ ମିଳିଛି। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଯୁବ ନେତା ପ୍ରକାଶ ପ୍ରଧାନ, ପ୍ରଫୁଲ୍ଲ କୁମାର ଦାସ, ଯୁବ ନେତା ଶ୍ରୀକାନ୍ତ ଦାସ, ସମାଜସେବୀ ରାଜକିଶୋର ସାହୁ, ବାଲିକୁଦା ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ସୌମ୍ୟଜିତ ମହାପାତ୍ର ଏବଂ ଅଡ଼ଗାଁ ପଞ୍ଚାୟତ ସମିତି ସଭ୍ୟ ଜଟାଧାରୀ ଦାସ, ମାନସ ପଟ୍ଟନାୟକ, ସରୋଜ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଉକ୍ତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ପ୍ରଥମେ ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁଙ୍କୁ ମାସ୍କ ପିନ୍ଧାଇଥିବା ଦେଖିବାକୁ ମିଳିଥିଲା। ପରେ ପରେ ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ରାଉତ, ଅଶୋକ କୁମାର ସାହୁ, ପ୍ରଣୟ ସ୍ୱାଇଁ, ଆଶୁତୋଷ ସ୍ୱାଇଁ, ନୃସିଂହ ସ୍ୱାଇଁ, କାଳନ୍ଦୀ ଦାସ, କିରଣବାଳା ମୁଦୁଲି, ରଶ୍ମି ରଞ୍ଜିତା ସାହୁ, ମନ୍ଦାକିନୀ ଭୋଇ, ପ୍ରିୟଙ୍କା ଜେନା ସମେତ ବାଲିକୁଦା ତହସିଲ ସହିତ ଉପନିବନ୍ଧକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଶ୍ରୀ ଦାସ ସାମାଜିକ ଦୂରତା ଓ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେଇଥିଲେ। ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।